ନମସ୍କାର, ମୁଇଁ ରବି ରୋହିଦାସ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ାର ସଂଯୋଜକ। ଜିଲ୍ଲା ଗଠନ ହେବାର ଏବେ 30 ବଛର ପୁରଲାନ, 31 ବଛରକେ ପଦାର୍ପଣ ହେବାର୍କେ ଯାଉଛେ। ତ ଝାରସୁଗୁଡ଼ା ଜିଲ୍ଲା ଯେନ୍ କି ଝାରସୁଗୁଡ଼ା କହିଲେ ଖାଲି ପଇସାର ଝାରସୁଗୁଡ଼ା ଏଇଟା, ଯେନେ ଶିଳ୍ପ ନେଇକରି ଗମନାଗମନ ନେଇକରି ସବୁଥିର ସୁବିଧା ଅଛେ, ଲେକିନ୍ ଏଜୁକେସନ୍ ଶିକ୍ଷା କହିଲେ ଏନେ କିଛି ସୁବିଧା ନାଇଁନ। ଶିକ୍ଷା ଯେନ୍ଟାକି ଆମର୍ ସର୍ବପୁରାତନ କଲେଜ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ, ଯେନ୍ଟାକି ଆମର୍ ଜିଲ୍ଲା ଗଠନ ହେବାର୍ 30 ବଛର ପୂରଣ ହେଇକରି 31 ବଛରକେ ପଦାର୍ପଣ ହେବାର୍କେ ଯାଉଛେ 2024। ତ ଜିଲ୍ଲା ଯେନେ ଶିଳ୍ପ ସମୃଦ୍ଧି ଜିଲ୍ଲା, ଯେନେ ଖଣି ଖଦାନ ନୁ ନେଇକରି ଗମନାଗମନ ନୁ ନେଇକରି ସବୁଥିର ସୁବିଧା ଅଛି, ଲେକିନ୍ ଶିକ୍ଷା କହିଲେ ଇନେ ଫେଲ୍, କିଛି ସୁବିଧା ନାଇଁନ। ଯେନ୍ଟାକି +3 ତକ୍ ଅଛେ, ଲେକିନ୍ +3 ବାଦ ସେତାର୍ ବାଦ କାଣା ହେବା, କେନ୍ସି ଛୁଆ ମାନେ ପଢ଼ି ନାଇଁ ପାରବାର୍। ତାଙ୍କର୍ ଆର୍ଥିକ ଯେନ୍ ସେମାନେ ଇକୋନୋମିକ୍ରେ କମ୍ ଅଛନ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସେମାନେ +3 ପରେ ପଢ଼ି ନାଇଁ ପାରବାର୍, ଘରେ ବସିକରି ରହିଯାଉଛନ୍, ଯେନ୍ଥିର୍ ଲାଗି ସେମାନେ ମୁରୁଖ ହଉଛନ୍, ଦାଦନ ଖଟବାର୍ ଲାଗି ବାହାର ରାଜ୍ୟକେ ଯାଉଛନ୍। ଆଉ ଆମର୍ ମେନ୍ କଥା ତ ହେଲା ଏଇନା ସ୍ଥାନୀୟ ନିଯୁକ୍ତି ନାଇଁନ, ଯେନ୍ଥିର୍ ଲାଗି ସଭେ ବାହାରକେ ଦାଦନ ଖଟବାର୍ ଲାଗି ଯାଉଛନ୍। ଆଉ ଆମର୍ ଇନର୍ ନେତା ମନ୍ତ୍ରୀ ମାନଙ୍କୁ ଯେତେ ଗୁହାରି କଲେ ବି କାଁ କରବ, ସେମାନେ ଖାଲି ବସିଛନ୍, ତାଙ୍କର୍ ପକେଟ୍ ଗରମ କରୁଛନ୍। ତ ଯେନ୍ ଜିଲ୍ଲାନେ ହଜାର ହଜାର କୋଟି ଟଙ୍କା କର୍ ନେଉଛେ ସରକାର, ରାଜ୍ୟ ସରକାର, ସେ ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାଇଁନ। ସେ ଜିଲ୍ଲାର ନାଁ ହଉଛେ ଝାରସୁଗୁଡ଼ା ଜିଲ୍ଲା। ସର୍ବପୁରାତନ କଲେଜ ଝାରସୁଗୁଡ଼ା ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ, ଯେନ୍ଟାକି 50 ବଛର ପାର ହେଇଗଲାନ, ସେ କଲେଜକେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ କରବାର୍। ତ ଛାଡ଼ୁନ୍ ସେ କଥା, ସେ କଲେଜକେ ଗଭର୍ଣ୍ଣମେଣ୍ଟ ନାଇଁ କରୁନ୍, ଲେକିନ୍ ସେମାନେ ନୂଆ କଲେଜ ଗୋଟେ ହେଲେ ଦେଉନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ କଲେଜ ଦେଉନ୍, ଯେନେ PG ଏବଂ BD ପାଠ୍ୟକ୍ରମର ସୁବିଧା ଥିବା, ତ ସେନେ ଛାତ୍ରଛାତ୍ରୀମାନେ ପଢ଼ିପାରବେ, ତାଙ୍କର୍ ଫ୍ୟୁଚର୍ ସେମାନେ ଗଢ଼ି ପାରବେ। ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସବୁବେଳେ ସରକାରୀ କଲେଜ ଲାଗି ଲଢ଼ୁଛେ। ତ ଆମେ ବହୁତ ଥର ଯାଇକରି ଆମର୍ ଝାରସୁଗୁଡ଼ା ଜିଲ୍ଲାର ଯେତେବେଲେ କି ହେଲ୍ଥ ୱେଲଫେୟାର ମିନିଷ୍ଟର ଯିଏକି ନବକିଶୋର ଦାସ ଥିଲେ, ସେତେବେଲୁ ଆମେ ଦାବିପତ୍ର ମାନେ ଦେଇ ଦେଇ ଆସୁଛୁଁ। ସେମାନେ ଯେତେବେଲେ ଆମେ, ମୁଇଁ ଏବଂ ମୋର୍ ସାଙ୍ଗ ନନ୍ଦୁ, ଯେତେବେଲେ ଆମେ ଫ୍ୟାମିଲି ୱେଲଫେୟାର ମିନିଷ୍ଟର ଯିଏକି ନବକିଶୋର ଦାସକେ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଆମର୍ ଝାରସୁଗୁଡ଼ା ଜିଲ୍ଲାରେ ଥିବା ସର୍ବପୁରାତନ କଲେଜକେ ଗଭର୍ଣ୍ଣମେଣ୍ଟ କଲେଜ କରବାର୍ ଲାଗି ତାଙ୍କୁ ଦାବିପତ୍ର ଗୋଟେ ଦେଲୁ ଯେ ସେମାନେ କହିଲେ କି ତୁମେମାନେ କାଣା ଦାବିପତ୍ର ଦେଇଦେଲେ ହେଇଯିବା, ହେନ୍ତେ କହିଲେ। ତାର୍ ପରେ ପରେ ଆମେ ଯେତେବେଲେ 2023ରେ ଉପନିର୍ବାଚନ ହେଲା, ସେତେବେଲେ ଆମେ ଆମର୍ ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗରର ବିଧାୟିକା ଅଲକା ମହାନ୍ତି, ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ଏବଂ ଅପୋଜିସନ୍ ପାର୍ଟିର ବିଜେପିର ଟଙ୍କଧର ତ୍ରିପାଠୀ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଉଛୁଁ। ଲେକିନ୍ ସେମାନେ ସେ ଦାବିପତ୍ର ଖାଲି ଛିନୁଛନ୍ ନାଁରେ, ଲେକିନ୍ କାମ କିଛି ନାଇଁନ। ସେମାନେ ଖାଲି କାମ ନାଇଁ କରବାର୍, ଦାବିପତ୍ର ଛିନି ଦଉଛନ୍, ହଁ ହେଇଯିବା। ତାର୍ ପରେ ପରେ ଆମେ ଦୀପାଲି ଦାସ ଯିଏକି ବିଧାୟକ ଅଛନ୍ ଏବେ, ତାଙ୍କୁ ବି ବହୁତ ଥର ଭେଟବାର୍ ଲାଗି ଗଲୁ, ତାଙ୍କୁ ବହୁତ ଦାବିପତ୍ର ବି ଦେଲୁ, ଲେକିନ୍ ସେମାନେ ଖାଲି ପ୍ରତାରଣା ଉପରେ ପ୍ରତାରଣା ଦଉଛନ୍, କିଛି କାମ ନାଇଁ କରବାର୍। ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାଇଁନ, ତ ବହୁତ ଦୁଃଖର କଥା। ତ ତୁମେମାନେ ହିଁ ଭାବୁନ୍ ଯେ ଆମେ ଭୋଟ ଦେମୁ ସରକାରକେ, ଆମର୍ ଇନର୍ ସ୍ଥାନୀୟ ଯିଏ ବି ବିଧାୟକ ହଉ ତାଙ୍କୁ ଭୋଟ ଦେମୁ। କାଏଁଥିର୍ ଲାଗି ଭୋଟ ଦେମୁ କି ଆମର୍ ଜିଲ୍ଲାରେ ଗୋଟେ ଶିକ୍ଷା ବ୍ୟବସ୍ଥା ଭଲ୍ ରହୁ, ଗମନାଗମନ ଭଲ୍ ରହୁ, ହେଲ୍ଥ ଇସ୍ୟୁ ଯେନ୍ଟାକି ହସ୍ପିଟାଲଟେ ଭଲ୍ଟା ରହୁ, ହଉ ଯାହା ବି ହଉ, ଲେକିନ୍ ଆମର୍ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବି ସରକାରୀ କଲେଜ ନାଇଁନ, PG ଏବଂ BD ପାଠ୍ୟକ୍ରମର କିଛି ସୁବିଧା ନାଇଁନ। ସେଥିର୍ ଲାଗି ଆମର୍ ଜିଲ୍ଲାର ବିଧାୟକ, ଯେ ବିଧାୟକ ହଉ କି ବିଧାୟିକା ଅଛେ, ସେ ହିଁ ଦାୟୀ ଏ। ଏବଂ ଆମର୍ ଇନର୍ ଜିଲ୍ଲାପାଳ ଯେ ଏବେ ନୂଆ ଅଛନ୍ ଅବଲି ସୁନୀଲ ନରବଣେ, ତାଙ୍କୁ ମଧ୍ୟ ଆମେ ଦେଖା କରିକିନା କେତେ ଥର ଆମେ ଦାବିପତ୍ର ମାନେ ଦେଇଛୁଁ, ଲେକିନ୍ ସେମାନେ ସେଟା ଉପରକେ ପଠଉଛନ୍ କି ନା ପଠାବାର୍ କିଏ ଜାନେ।
କିଛି କାମ ନାଇଁ ହେବାର୍। ତ ଆପଣମାନେ ମତ ରଖୁନ୍ ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ହେବାର୍ କଥା କି ନାଇଁ ହେବାର୍ କଥା, କାଁ ଯେ ନି ହେବାର୍, ଆଉ ହେଲେ ଭଲ୍ ହେଟା କି ନାଇଁ ହେଟା? ଆଉ ଆମର୍ ଏନର୍ ବିଧାୟିକା ଯେ କି ଭୋଟ୍ ପାଇଛନ୍, ସେମାନେ କାଁ ଯେ ଚୁପ୍ ଅଛନ୍? ତାଙ୍କୁ ଉପର ଆଡ଼ୁ କିଛି ପ୍ରେସର୍ ଅଛି କି ସେମାନେ ନି ଚାହେବାର୍ କି ଝାରସୁଗୁଡ଼ାରେ ଛାତ୍ରଛାତ୍ରୀମାନେ ପଢ଼ୁନ୍ ଏବଂ ପଢ଼ିକରି କିଛି ଭଲ୍ କାମ କରୁନ୍ ବୋଲି ତାଙ୍କର କିଛି ସେମାନେ ନି ଚାହେବାର୍।